ବତିଙ୍ଗିଆ ନେଡିମାହା ଘାଟିରେ ଟ୍ରାକ୍ଟର ଓଲଟି 9 ଗୁରୁତର। ଜି ଉଦୟଗିରିର ସ୍ଥାନୀୟ ବ୍ଲକ ଅନ୍ତର୍ଗତ ବତିଙ୍ଗିଆ ପଞ୍ଚାୟତର ନେଡିମାହା ଘାଟିରେ ଏକ ଟ୍ରାକ୍ଟର ନମ୍ବର OR 07 W 3843 ଭାରସାମ୍ୟ ହରାଇ ଓଲଟିଯିବା ଫଳରେ 9 ଜଣ ଗୁରୁତର ରହିଥିବା ସୂଚନା ରହିଛି। ଟ୍ରାକ୍ଟର ଡାଲାରେ କିଛି ସ୍ଥାନୀୟ ଶ୍ରମିକ ଶ୍ରେଣୀର ଲୋକେ କାମ ସାରି ଘରକୁ ଫେରୁଥିବା ବାଟରେ ଏଭଳି ଦୁର୍ଘଟଣା ଘଟିଛି। ଟ୍ରାକ୍ଟରଟି ଘାଟି ମଝିରେ ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ଦୁର୍ଘଟଣାସ୍ଥଳୀରେ ପ୍ରବଳ ଅନ୍ଧକାର ସତ୍ତ୍ୱେ ଖବର ପାଇ ପୋଲିସ ବାହିନୀ, ଦମକଳ ବାହିନୀ ଏବଂ ଆମ୍ବୁଲାନ୍ସ ପହଞ୍ଚି ଗୁରୁତର 9 ଜଣ ବ୍ୟକ୍ତିବିଶେଷଙ୍କୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ଚାଲିଥିବା ସୂଚନା ରହିଛି। ଟ୍ରାକ୍ଟର ଡାଲାରେ ସିମେଣ୍ଟ ବସ୍ତା ଏବଂ କିଛି ଠିକା କାମରେ ବ୍ୟବହୃତ ମେସିନ୍ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଜି ଉଦୟଗିରିରୁ ଅନିଲ କୁମାର ଦଳ ବେହେରାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।